ଚେନ୍ନାଇକୁ ହରାଇଦେଲେ ପ୍ରିୟାଂଶ ଆର୍ଯ୍ୟ। ଦମଦାର ଶତକ ବଳରେ ପଞ୍ଜାବ କିଙ୍ଗ୍ସ 18 ରନରେ କଲା ବାଜିମାତ୍। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ପ୍ରିୟାଂଶ ଆର୍ଯ୍ୟଙ୍କ 103 ରନ୍ ଓ ଶଶାଙ୍କ ସିଂଙ୍କ 52 ରନ୍ ବଳରେ 6 ୱିକେଟ୍ ବିନିମୟରେ 219 ରନ୍ କରିଥିଲା। ଜବାବରେ ଚେନ୍ନାଇ 5 ୱିକେଟ୍ ହରାଇ 201 ରନ୍ କରିପାରିଛି। କିନ୍ତୁ ଚର୍ଚ୍ଚା ଏବେ ପ୍ରିୟାଂଶ ଆର୍ଯ୍ୟଙ୍କୁ ନେଇ, କାରଣ ଏହି ଯୁବ ବ୍ୟାଟ୍ସମ୍ୟାନଙ୍କ ଜଲୱା ସମସ୍ତଙ୍କୁ ଚକ୍ଷୁଶୀଳ କରିଛି। ମାତ୍ର 19 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ, ଆଉ 13ତମ ଓଭରରେ ନିଜର ଶତକ ପୂରଣ କରିଥିଲେ। ଯେମିତି ଏହି ଯୁବ ବ୍ୟାଟର ଶତକ ପୂରା କଲେ, ପଞ୍ଜାବର ସହ ମାଲିକାଣୀ ପ୍ରୀତି ଜିଣ୍ଟା ଖୁସିରେ ଝୁମି ଉଠିଥିଲେ। ଆଇପିଏଲ୍ ଇତିହାସରେ ପ୍ରିୟାଂଶ ନବମ ଅନକ୍ୟାପ୍ଡ ଖେଳାଳି ଭାବେ ଶତକ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ସନ୍ ମାର୍ସ, ମନୀଷ ପାଣ୍ଡେ, ପଲ ବାଲଥାଟି, ଦେବଦତ୍ତ ପାଡ଼ିକଲ, ରଜତ ପାଟିଦାର, ଯଶସ୍ୱୀ ଜସୱାଲ ଓ ପ୍ରଭସିମରନ ସିଂ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପୂର୍ବରୁ ଆଇପିଏଲ୍ରେ ଶତକ ହାସଲ କରିଥିଲେ। ଏହି ବ୍ୟାଟରଙ୍କୁ 2024 ମେଗା ନିଲାମରେ ପଞ୍ଜାବ କିଙ୍ଗ୍ସ 3.8 କୋଟିରେ ନିଜ ଦଳରେ ସାମିଲ କରିଥିଲା। 24 ବର୍ଷୀୟ ଏହି ବ୍ୟାଟର ଚଳିତ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ 47 ରନ୍ କରିଥିବା ବେଳେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ 8 ରନ୍ ଓ 0 ରନ୍ କରିଥିଲେ। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପ୍ରିୟାଂଶ ଆର୍ଯ୍ୟ ଭାରତୀୟ ଅନକ୍ୟାପ୍ଡ ବ୍ୟାଟର ଭାବେ ଆଇପିଏଲ୍ ଦ୍ରୁତତମ ଶତକ ହାସଲ କରିଛନ୍ତି। ଦିଲ୍ଲୀରେ ରହୁଥିବା ପ୍ରିୟାଂଶ ପ୍ରଥମ ଥର ଦିଲ୍ଲୀ ପ୍ରିମିୟର ଲିଗ୍ରେ ଲୋକଲୋଚନକୁ ଆସିଥିଲେ। ସେ ଗତବର୍ଷ ଡିପିଏଲ୍ରେ ଗୋଟିଏ ଓଭରରେ 6 ଛକା ମାରି ସଭିଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ସାଉଥ ଦିଲ୍ଲୀ 20 ଓଭରରେ ନର୍ଥ ଦିଲ୍ଲୀ ବିପକ୍ଷରେ 8 ୱିକେଟ୍ ହରାଇ 308 ରନ୍ କରିଥିଲା। 2024 ଡିପିଏଲ୍ରେ ପ୍ରିୟାଂଶ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ଥିଲେ। ସେ 10ଟି ମ୍ୟାଚ୍ରେ 600 ରନ୍ କରିଥିଲେ। ଘରୋଇ କ୍ରିକେଟରେ ଦିଲ୍ଲୀ ପକ୍ଷରୁ 11ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2023-24ରେ ସୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଦିଲ୍ଲୀ ପକ୍ଷରୁ ସର୍ବାଧିକ 222 ରନ୍ କରିଥିଲେ। ପଞ୍ଜାବର ଏହି ବ୍ୟାଟରଙ୍କ ବିସ୍ଫୋରକ ଦେଖିଲେ ଏତିକି କୁହାଯିବ, ପ୍ରିୟାଂଶଙ୍କ ଭାଗ୍ୟ ଉଜ୍ଜଳ ଆଉ ଟିମ୍ ଇଣ୍ଡିଆର ବି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।